ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେହେତୁ ସଣ୍ଡେ, ସମସ୍ତେ ଭାବନ୍ତି ସଣ୍ଡେରେ ଟିକେ ମାନେ ଲେଟ୍ ସାରି ଶୋଇବା, ଲେଟ୍ରେ ଖାଇବା, ସବୁ ଲେଟ୍ରେ। କିନ୍ତୁ ନା, ସଣ୍ଡେରେ ହିଁ ସବୁ କାମ ମାନେ ଫଟାଫଟ ହୁଏ। ଆପଣମାନେ ଯେଉଁଦିନ ଭାବିଥିବେ ମୁଁ ମାନେ ଟିକେ ଲେଟ୍ କରିବି କି ସବୁ ଜିନିଷ ଟିକେ ମଠେଇକି କରିବି, କାହିଁକିନା ଆଜି ଯେହେତୁ ଅଫିସ୍ ଛୁଟି ସେଥିଲାଗି, କିନ୍ତୁ ନା, ସେଇଟା କେବେ ବି ହେବନି। ସବୁ ଜଲ୍ଦି ହେବ, ଜଲ୍ଦି ନିଦ ଭାଙ୍ଗିବ, ଜଲ୍ଦି ସବୁ କାମ ହେଇଯିବ। ତ ସେମିତି ଆଜି ଜମା ମାତ୍ର 7ଟା ହେଇଛି, ଆମର ସବୁ କାମ ସରିଗଲାଣି, ମାନେ ଖିଆଖୁଇ, ଟିଫିନ୍, ଗାଧୁଆ ସବୁ ସରିଗଲାଣି। ବାକି ଝିଅ ବି ଖାଇସାରିଲାଣି। ଏବେ ବାପ ଝିଅ କେମିତି ଖେଳୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ଦେନ୍ ଯାହା ହେବ ଦିନମାନ ସାରା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ବାପ ଝିଅ କେମିତି ଖେଳୁଛନ୍ତି।
ବାପ ଝିଅ କ'ଣ କରୁଛନ୍ତି? ବାପ ଝିଅ ଖେଳୁଛନ୍ତି। ବାପ କ'ଣ ହଉଛି କିରେ? ହଁ, ଖେଳ ଖେଳ, ତମେ ଖେଳ। କ'ଣ ଇଏ? କ'ଣ ଇଏ? କ'ଣ ପଳେଇ ଆସିଲ? ଖେଳିବନି କି ଆଉ? ହଁ, ମୁଁ ଖେଳିବିନି। ଚଗଲ।
ରମନୁ।
ମୁଣ୍ଡ ବାଜିବ। ଓଇ ଚଗଲ, ହାଏ କରିଦିଅନି ଟିକେ। ହାଏ ମାମା, ଟିକେ ହାଏ କରିଦିଅନି। ହାଏ କରିଦେଲା, ଦେଖିଲ? ବାପାଙ୍କୁ କହିଦିଅନି, ବାପାକୁ ଟିକେ ଶିଖେଇ ଦିଅନି। କହ ବାପା ହାଏ କରିଦିଅ।
ମା, ଟିକେ ହାଏ କରିଦେଲୁ।
କହ ବାପା ତମେ ହାଏ କର, ମୁଁ ତ କରିସାରିଲିଣି।
ହାଏ। ମାମା, ଟିକେ ହାଏ କରିଦେନି।
ଆଉ ତମେ ପା ଖେଳୁଥିଲ।
ମାମୁଁ।
ମୁଁ ଆସିନି ଯେମିତି କଣ ଖେଳ ବନ୍ଦ ହେଇଗଲା? ଯାଇକି ବାପାକୁ କୁଣ୍ଡେଇଲେଣି। କଣ କିଲୋ ବାବା? ଆଁ, କଣ ଇଏ? କଣ ଏଇଟା? କଣ କଥା? ଆଁ, କଣ ଦାଦା କଣ କରିବ? ଚେୟାରରେ ବସିବ? ବାପ ଚେୟାରରେ ବସିବ? ବାବା, ଓହୋ, ଓ ତମକୁ କଣ କହୁଛି? ପଡ଼ିବୁ ମାମା, ତୁ ଯୋଉ ଦୁଷ୍ଟ ହଉଛୁ ନା, ତୁ ନ ପଡ଼ିକି ପଡ଼ିବୁ। ଏତେ ଚଗଲା କଣ ମାମା? କଣ ଏ ଭଗବାନ, କଣ ସେଠି ବସନ୍ତି ନା ଠିଆ ହୁଅନ୍ତି? ହଁ, ଚଗିଲିଟା ସୁଟ ଚଗିଲି, ଯାହା କହନ୍ତି ଚଗିଲି, ଏଇଟା ଗୋଟେ ପକ୍କା ଚଗିଲି। ଏ ଚଗିଲି, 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 ଗଡ଼ି ପଇଲେ କଣ ହବ ମା? ଏ ମା ଲୋ, ଦେଖୁଛ ନା ସେ କଣ ହଉଛି? ଏ ପ୍ରଭୁ, କେତେ ବୁଦ୍ଧି ଲୋ ମାମା ତୋର। ହଁ, ଓଇ, କେତେ ବୁଦ୍ଧି ଗେଲି ନା ପିକୁନା। ବାବାଙ୍କୁ ଡାକିନି ଟିକେ ଦେଖିଆ, ଡାକେ ବାବାଙ୍କୁ ଡାକ। ଏ ବାବା, ବାବା ଆସ ଆସ। ହଁ, ଇଏ କି ପାଟି? ଡାକୁନୁ ବାବା ଆସ ଆସ। ଧନ ପଡ଼ିବନି, ଦେଖୁଛ? ଇଏ କି ଚଗଲାମି କୁହନି? ସେଇ ଉପରେ ଚଢ଼ିବ ହେଲା, ଝରକା ଉପରକୁ ଯିବ ବୋଲି ମାନେ ଟ୍ରାଏ କରୁଛି। ପଡ଼ିବନି ଏମିତିରେ। ଏଠୁ ଏ ଚେୟାର ହଟିବ, ଏଠି ଆଉ ରହିବନି। ୟା ଚଗଲାମି ଦେଖିକି କିଛି ରହିବନି ତୋ ଚଗଲାମିରେ। ଭଗବାନ, ଏ ମା, ଧନ ପଡ଼ିବନି। ଏଇ ଏଇ, ଆସ ଆସ ଆସ, ତୁ ଅଧିକ ଚଗଲା ହଉଛୁ ବୁଝିଲୁ? ଆସ ଏଣେ, ଆ ବାବା ପାଖକୁ ଆସ। ଏ
ବସ।
ତା ଉପରେ ଚଢ଼ିକି ସେ ଝରକା ପାଖକୁ ଚଢ଼ିବ, ଏତେ ଦୁଷ୍ଟ। ଇସ୍ ଇସ୍,
ସେପଟେ କାଇଁ ଗୋଡ଼ ପକେଇଲୁ? ଏଇ ଗୋଡ଼ ପକେଇଲୁ।
ତମେ ବସେଇ ଦେଇନା ଭଲସେ।
ଏ ଗୋଡ଼ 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 ଗୋଡ଼। ହଁ, ଏଇଟା ଏମିତି ଗୋଡ଼ ପକେଇଲୁ।
ବାବା, ରାଜା ଛୁଆ,
ଏମିତି ଏମିତି ଗୋଡ଼ କରିବୁ। ଏମିତି ଏମିତି ଏମିତି।
ରାଜା ଛୁଆଟା।
ହଁ।
ହଁ, ହେ।
ହଁ।
ସେ ସେଠି ବସିଲାକୁ ପୁରା ଖୁସି ହେଇଯାଉଛି। ବାବା ହେ, ଆଉ କ'ଣ ଅଫିସର ଛୁଆଟା ଆଉ। ପିକୁ ମାମା, ଏଇପଟେ ଟିକେ ଚାହଁ। ପିକୁନା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଗୋଟେ ତ ପବନ ଉଡ଼େଇ ନେଇଗଲା ସେଇଥିରୁ, ଘର ଭିତରେ ଥିଲା, ପବନ ଉଡ଼େଇ ନେଇଗଲା। କ'ଣ କରିବୁ? ଆହୁରି ତ କେତେ ଜିନିଷ ତ ଯାଇଥିବ, ଆମେ ଜାଣିନଥିବା।
ମାମା, ଏ କ'ଣ ଲାଗିଛି?
ତା ବେବି ୱାକରରେ ଟିକେ ବସେଇ ଦିଅନି, ସେ ଟିକେ ଚାଲୁ।
ମାମା, ଛିଡ଼ା ହେଲା।
ଛିଡ଼ା ଛିଡ଼ା ମାମା, ଠିଆ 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 ମାମା, ଠିଆ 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 ଗେଲି, ଠିଆ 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 ଗେଲି ଗେଲି, ଠିଆ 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 ଠିଆ।
ଛିଡ଼ା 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 ଛିଡ଼ା। ମାମା।
କେବେ ତ ଦେଖିଲେ ତ ବାପା ଝିଅ କେମିତି ଖେଳୁଛନ୍ତି। ବାକି ସେ ସେମିତି ଖେଳିବେ ଏବେ, କାହିଁକିନା ତାଙ୍କର କିଛି କାମ ନାହିଁ ବାପା ଝିଅଙ୍କର। କିନ୍ତୁ ମୋର ବହୁତ ସାରା କାମ ଅଛି। ମୁଁ ଯିବି ଏବେ ରୋଷେଇ ଷ୍ଟାର୍ଟ କରିବି, ମାନେ ମସଲା ମସଲି ଦୁନିଆ କାମ। ସେ ତାଙ୍କ ଯିବେ, ବାକି ଟିକେ କ'ଣ ମାଛ ଫାଛ ବୋଧେ ଆଣିବେ। ସିଏ ତାଙ୍କ ଲେଟ୍ କରିକି ଯିବେ ମୁଁ ଜାଣିଛି। କିନ୍ତୁ ତା ପୂର୍ବରୁ ଯେହେତୁ ଝିଅଟା ଖେଳୁଛି, ମୁଁ ମୋର ମୋ ଏକ୍ସଟ୍ରା କାମ ସାରିଦିଏ। ମାନେ ମସଲା କରିବି, କେତେ କ'ଣ, ସେ ଡାଲି ହେବ, ଭାତ ହେବ, କେତେ କ'ଣ, ଯାହା ଯେମିତି ହଉ। ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଛାତରେ କେମିତି ତାରା ସବୁ ଫୁଟିଛନ୍ତି ନା। ମାନେ ଏଇ ବେଲୁନ ସଜା ହେଇଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ସେ ସବୁ ଫୁସ୍କିକି କ'ଣ ଦେଖାଯାଉଛି ଦେଖନ୍ତୁ। ତଥାପି ଭଲ ଦେଖାଯାଉଛି ଯେ, କିଛି ଖରାପ ଦେଖାଯାଉନି, ବହୁତ ବଢ଼ିଆ ଦେଖାଯାଉଛି ଘରଟା। ବାକି ଦୂରରୁ ଦେଖିବେ ନା, ଓହ କେତେ ସୁନ୍ଦର ଦେଖାଯାଉଛି ନା। ଏଇ ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ କାର୍ଯ୍ୟକ୍ରମରେ ଲାଗିଯିବା। ଦେନ୍ ଯାହା ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର। ସାଙ୍ଗମାନେ, ଏ ଦେଖନ୍ତୁ ଆଜିର ରୋଷେଇ, ପୋଇ ଆଉ ଚିଙ୍ଗୁଡ଼ି ମାଛର ତରକାରୀ। ଦେଖିବାକୁ ଭୁଲି ଯାଇଛି, ବାକି ସେଥିଲାଗି ଏବେ ଦେଖେଇ ଦେଉଛି। ୱାଓ, ପୋଇ ଚିଙ୍ଗୁଡ଼ି ମାଛର ଛେଞ୍ଚଡ଼ା। ଆଉ ଏପଟେ ଡାଲି ହେଇଗଲାଣି, ବାକି ଛୁଙ୍କ ଦେବା, ତାପରେ ଭାତ ହେଇସାରିଛି, ଖାଇବା ଆଉ କ'ଣ।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ଏଇଠି ଭାତ ବାଢ଼ି ଦେଇଛି, ଡାଲି ଆଉ ପୋଇ ଚିଙ୍ଗୁଡ଼ି ଆଳୁର ମାନେ ତରକାରୀ, ମାନେ ଛେଞ୍ଚଡ଼ା କହିଲେ ଚଳିବ, କଟା ହେଇଥିବା ଆମ୍ବ। ବାକି ଏବେ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି, କାହିଁକିନା ପ୍ରବଳ ଭୋକ। ସ୍ପେଶାଲ ଚିଙ୍ଗୁଡ଼ି ପୋଇ ପତ୍ର ପଡ଼ିଛି ନା, ତ ତା ପାଇଁ ଟିକେ ଇଚ୍ଛା ଶକ୍ତିଟା ଅଧିକ ବଢ଼ିଯାଉଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଫଟାଫଟ ଖାଇବା।
ଏପଟେ ଆମେ ଖାଉଛୁ, ପିକୁ ବେଟା କ'ଣ କରୁଛନ୍ତି ଖାଲି ଦେଖନ୍ତୁ। ଆମେ ଖାଉଛୁ, ଏପଟେ ପିକୁ ବେଟାକୁ ଦେଖନ୍ତୁ କ'ଣ କରୁଛି। ତା ଗାଧେଇ ସାରିଲାଣି, ଆଉ ଥରେ ଗାଧେଇବ। ଭଲ ହେଇଛି, ଡ୍ରେସ୍ ପିନ୍ଧି ନାହାନ୍ତି। ଭଗବାନ। ମାମା, କ'ଣ ହଉଛି? ହଁ, କ'ଣ? ହଁ, ମତେ ଦଉଛୁ ନା? ତମେ ଖାଅ ମା, ମୁଁ ଖାଇବିନି, ଥାଉ, ଦରକାର ନାହିଁ ମୋର ଖାଇବା, ତମେ ଖାଅ। ତ ସାଙ୍ଗମାନେ, ଦେଖିଲେ ତ ଆମର ମାନେ ଦିନମାନ ସାରାର କ'ଣ ସବୁ ମାନେ ରୁଟିନ୍। ପୁରା ରୁଟିନ୍ ତ ଦେଖେଇନି, ବାକି ଛୋଟ ଛୋଟ କ୍ଲିପ୍ ଟିକେ ଦେଖେଇ ଦେଇଛି। ଆଉ ଯାହା ଯେମିତି ହଉ, ମୁଁ ଭାବିଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦିଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।